ଉତ୍ତରପ୍ରଦେଶରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ। 341 କିଲୋମିଟର ଲମ୍ବ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିକାଶ ସୁରକ୍ଷା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଖୁବ୍ କମ୍ ସମୟ ମଧ୍ୟରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ବାୟୁସେନାର ଶକ୍ତି ଭାବେ କାର୍ଯ୍ୟ କରିବ ବୋଲି ମୋଦି କହିଛନ୍ତି।
आप दूर से ही इसकी लैंडिंग लाइट्स को देख सकते हैं।
ଯୁଦ୍ଧ ଜାହାଜଗୁଡ଼ିକ ଏକ୍ସପ୍ରେସ୍ ୱେରେ ଅବତରଣ କରିପାରିବ, ସେଭଳି ସୁବିଧା ଏହି ଏକ୍ସପ୍ରେସ୍ ୱେରେ ରହିଛି, ଯାହାର ଗୋଟିଏ ସ୍ୱାତନ୍ତ୍ର୍ୟ ନିଶ୍ଚୟ ଏହି କ୍ଷେତ୍ରରେ ରହିଛି। ସିଧାସଳଖ ସେ କାର୍ଯ୍ୟକ୍ରମରେ ଆମେ କାର୍ଯ୍ୟକ୍ରମର ଚିତ୍ର ଆମେ ଦେଖିପାରୁଛେ, କିଭଳି ଭାବରେ ଯେ ହାଇୱେ ରହିଛି, ହାଇୱେରେ ଯେଉଁ ଏୟାରପ୍ଲେନ୍ ଗୁଡ଼ିକ, ଯେଉଁ ଫାଇଟର ଜେଟ୍ ଗୁଡ଼ିକ କେମିତି ଅବତରଣ କରିପାରିବ, ଲ୍ୟାଣ୍ଡ କରିପାରିବ, ତାକୁ ପ୍ରଦର୍ଶନ କରାଯାଉଛି।
यह मध्यम वर्गीय रूसी मालवाहक जहाज भारतीय खेमे में 1984 को शामिल किया गया। दो इंजन और 5 टन की क्षमता के साथ यह विमान मुख्यतः पैराड्रॉप और हैवी लोड ड्रॉप के लिए इस्तेमाल किया जाता है।
ପୁରା ଭାରତବର୍ଷ, ପୁରା ବିଶ୍ୱ ଦେଖୁଛି।
इस जहाज के कप्तान हैं ग्रुप कैप्टन एच सिद्धू, सह कप्तान wing commander PP Pandey, navigator wing commander Bhargav and flight engineer warrant officer Das.
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖିଛୁ ଯେ Hercules ବିମାନରେ ଆସି Modi Purvanchal ଏକ୍ସପ୍ରେସରେ ନିର୍ମିତ ରନୱେରେ ଅବତରଣ କରିଥିଲେ। ଇଏ ଗୋଟିଏ ଦୃଷ୍ଟାନ୍ତ ଦର୍ଶେ ଦେଖାଇବାର ଥିଲା ପୁରା ବିଶ୍ୱ ବଜାରକୁ ଯେ ଭାରତର ସେଇଭଳି ସାମର୍ଥ୍ୟ ରହିଛି ଯେ ରନୱେରେ ମଧ୍ୟ ଆମେ ଅବତରଣ କରିପାରିବା ଏଇଭଳି ବିମାନ ଗୁଡ଼ିକୁ, ଯେଉଁଗୁଡ଼ିକ ଯୁଦ୍ଧ ବିମାନ ବୋଲି କୁହାଯାଇଥାଏ। ଏବଂ ଇଏ ଲଗାତାର ଭାବରେ ୟା ଉପରେ ପ୍ରକ୍ରିୟା ଜାରି ରହିଥିଲା, ବିଶେଷ କରି କେମିତି ୟାକୁ ରୂପାୟନ କରାଯାଇପାରିବ, ଏବଂ ଆଜି ସେଭଳି ଗୋଟିଏ ଅବସର ସୃଷ୍ଟି ହେଇଛି। ଏହି ଏକ୍ସପ୍ରେସ୍ we ଲକ୍ଷ୍ନୌର ଚାନ୍ସରୀରୁ ଆରମ୍ଭ ହୋଇ ଗାଜିପୁର ପର୍ଯ୍ୟନ୍ତ ଲମ୍ବିଛି। 22,494 କୋଟି ଟଙ୍କା ବ୍ୟୟରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ନିର୍ମାଣ କରାଯାଇଛି। ଏ ରାସ୍ତା 9ଟି ଜିଲ୍ଲାକୁ ଅତିକ୍ରମ କରିଛି। ଏହାର ନିର୍ମାଣ ପରେ 341 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ ଏବଂ ଆସନ୍ତା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଏକ୍ସପ୍ରେସ୍ ୱେରେ କୌଣସି ଟୋଲଗେଟ୍ ରଖାଯିବ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି।
युद्ध काल में किसी भी एयरफील्ड को सुरक्षित करने के लिए ग्राउंड सिक्योरिटी सिस्टम की आवश्यकता होती है और उसी एयरफील्ड से ऑपरेट करने के लिए ट्रेन्ड टेक्नीशियंस और मॉडर्न इक्विपमेंट्स की भी। आप देखेंगे AN-32 के पीछे का रैंप खुलेगा और आपके सामने गरुड़ और स्पेशल फोर्सेस के कमांडोज उतरेंगे। The Special Force Commando team is led by Major Aman. यह स्पेशल फोर्स किसी भी एरिया को कॉर्डन ऑफ करके उसकी सुरक्षा को निश्चित करती है, जिससे कोई भी ऑपरेशन बिना किसी दुविधा के पूर्ण किया जा सकता है। इस विमान में आप ऑल टेरेन व्हीकल को उतरते हुए भी देखेंगे, जिसमें दो स्नाइपर सवार होंगे।
ଯେ କିଭଳି ଭାବରେ ଏକ୍ସପ୍ରେସ୍ ୱେରେ ଗୋଟେ ହାଇୱେ ଭଳି ପରିବେଶରେ ଏମାନେ ଅବତରଣ କରିପାରୁଛନ୍ତି, ସେଭଳି ସୁଯୋଗ ସୃଷ୍ଟି କରାଯାଇପାରିଛି।
हमारी स्पेशल फोर्सेस किसी भी तरह के ऑपरेशंस को अंजाम देने में माहिर है।
ଏବଂ ତାରି ଭିତରେ ଯେଉଁ କୁରେଭାର ଏୟାରଷ୍ଟ୍ରିପ୍ କଥା କୁହାଯାଉଛି, ଇଏ ଗୋଟିଏ ଷ୍ଟ୍ରାଟେଜି ରହିଥିଲା ଯେ ଚାଇନାକୁ କାଉଣ୍ଟର କରିବା ପାଇଁ। ଚାଇନା ଯେଉଁଭଳି ଭାବରେ ବିସ୍ତାରବାଦୀ ରଣନୀତି ଚଳେଇଛି, ତାକୁ କାଉଣ୍ଟର କରିବା ନିହାତି ଆବଶ୍ୟକ ରହିଥିଲା। ଯେଉଁ କୁରେଭାର ଏୟାରଷ୍ଟ୍ରିପ୍ ରହିଛି, ଯାହାକି LAC ଠାରୁ ମାତ୍ର 3.3 କିଲୋମିଟର ଲଙ୍ଗ ରନୱେ ରହିଛି, ଇଏ ମଧ୍ୟ ଗୋଟିଏ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କମାଣ୍ଡର ନାୟକ, ସ୍ୱାଗତ କରିବା ଆଲୋଚନାକୁ। କେତେ ବଡ଼ ଉପଲବ୍ଧି ୟାକୁ ଆପଣ ଦେଖୁଛନ୍ତି ପ୍ରତିରକ୍ଷା ଦୃଷ୍ଟିକୋଣରୁ? ଗୋଟେ ଆମେ ହାଇୱେରେ, ଗୋଟେ ଏକ୍ସପ୍ରେସ୍ ୱେରେ ଆମେ ଯେତେବେଳେ ମାନେ ବଡ଼ ବଡ଼ ଫାଇଟର ଜେଟ୍କୁ ମଧ୍ୟ ସେଠି ଅବତରଣ କରିପାରୁଛେ।
ସେ ଦେଖନ୍ତୁ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜି, ନ୍ୟାସନାଲ ହାଇୱେ ଯୋଉଠି ଯୋଉଠି ଏକ୍ସପ୍ରେସ we ବନଉଛନ୍ତି, ସେମାନେ ତା ସହିତ ଏୟାରଫୋର୍ସର ଟେକ୍ନିକାଲ ଗାଇଡାନ୍ସ ନେଇକି ସେ ନ୍ୟାସନାଲ ହାଇୱେ ଯୋଉ ଏକ୍ସପ୍ରେସ we ବନୁଛି, ତା ଦେହରେ କଣ ଆଉ ଟିକେ ଆଡିସନ ରଖିଲେ ଗୋଟେ ଏୟାର ଷ୍ଟ୍ରିପ୍ ଏମର୍ଜେନ୍ସି ଲ୍ୟାଣ୍ଡିଂରେ ଜେଟ୍ ଫାଇଟର୍ସ ୟୁଜ କରିପାରିବେ, ତାର ପ୍ରୋଭିଜନିଂ ରଖିଛନ୍ତି। 2 ବର୍ଷ ପୂର୍ବରୁ ଜାଗୁଆର ଲ୍ୟାଣ୍ଡିଂ କରିଥିଲା ଆମର ୟମୁନା ଏକ୍ସପ୍ରେସ ହାଇୱେରେ, ସୁଖୋଇ 30 ବି ଲ୍ୟାଣ୍ଡ କରିକି ଦେଖେଇଲା। ସି କଣ ଅଛି ନା କି ଆମେ ଗୋଟେ ଏମର୍ଜେନ୍ସି ସିଚୁଏସନରେ ଯେତେବେଳେ ଗୋଟେ ଏକ୍ସଟ୍ରିମ ସିଚୁଏସନକୁ ପ୍ଲାନ୍ କରୁ, ଯଦି ଅଲ୍ଟରନେଟିଭ ଏୟାରଫିଲ୍ଡ ଥାଏ, ସେଟା ସବୁବେଳେ ହେଲ୍ପ କରେ। କଣ ହୁଏ ନା କି ଗୋଟେ ୱାର ଟାଇମ ସିନାରିଓରେ ଗୋଟେ ଏନିମି ଯଦି ଆଗେ ଆଟାକ୍ କରୁଛି, ସିଏ ଆପଣଙ୍କର ଏୟାର ଷ୍ଟ୍ରିପ୍ ଉପରେ ବମ୍ବିଂ କରିଦବ, ଯାହା ଦ୍ୱାରା କି ଆପଣଙ୍କ ପାଖରେ ଯେତେ ସଂଖ୍ୟାରେ ଏୟାରକ୍ରାଫ୍ଟ ଥିଲେ ବି ତାର ଟେକ୍ ଅଫ୍ ପସିବିଲିଟି କମିଯିବ, ପ୍ଲସ୍ ଯୋଉ ଏୟାରକ୍ରାଫ୍ଟ ଗୁଡା ଲଙ୍ଗ ରେଞ୍ଜ ନଥିବ, ତା ପାଇଁ ବି ଅସୁବିଧା ହବ। ତ ଯଦି ଆପଣ
ୟା ଅର୍ଥ କମାଣ୍ଡର ନାୟକ, ଆମେ ସ୍ପଷ୍ଟ ବାର୍ତ୍ତାଟି ବିଶ୍ୱକୁ ଦେବାକୁ ଚାହୁଁଛେ, ବିଶେଷ କରି ଯେମିତି ଚାଇନା ନିଜର ବିସ୍ତାରବାଦୀ ରଣନୀତି ସହିତ ପ୍ରତିରକ୍ଷା ସାମର୍ଥ୍ୟକୁ ବଢ଼େଇ ବଢ଼େଇ ଚାଲିଛି, ତାକୁ ମୁକାବିଲା ଆମକୁ କରିବାକୁ ପଡ଼ିବ। ଅନେକ ସମୟରେ ଚାଇନା ଆମକୁ ଚ୍ୟାଲେଞ୍ଜ ବି ଦେଉଛି। ତେଣୁ ଅନ୍ତତଃ ଯଦି ଅତର୍କିତ ଆକ୍ରମଣ କେହି ବି କରନ୍ତି, ସେଇ କ୍ଷେତ୍ରରେ ଆମେ ବାୟୁସେନାକୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରାଟେଜିକାଲି ଠିକରେ ବ୍ୟବହାର କରିପାରିବା। ସେଇ ଉଦ୍ଦେଶ୍ୟ ରଖି ଏକ୍ସପ୍ରେସ୍ we ଗୁଡ଼ିକୁ ମଧ୍ୟ ଆମେ ମାନେ ରନୱେରେ ପରିବର୍ତ୍ତିତ କରିପାରୁଛେ।
ସେ ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ କହୁଛି କି ଗୋଟେ ଏକ୍ସପ୍ରେସ we ର ଅଲ୍ଟରନେଟିଭ ୱେ ଅଫ ୟୁଜେସ୍ କୁ ଏଠି ଦେଖାଯାଉଛି। ଏଥିରେ ଖାଲି ଆମେ ଆକୁ ଗୋଟେ ୱାର ଟାଇମ ସିନାରିଓରେ ୟୁଜ କରିବା ପାଇଁ ବ୍ୟାକଅପ୍ ନାହିଁ। ଆପଣ ଗୋଟେ ନ୍ୟାଚୁରାଲ କ୍ୟାଲାମିଟି ହେଇଗଲା, ଗୋଟେ ଡେମୋଗ୍ରାଫିକାଲ ଇସ୍ୟୁଜ ହେଇଗଲା, ଗୋଟେ ଜିଓ ପଲିଟିକାଲ ଇସ୍ୟୁ ବେଳେ ବି ଖାଲି ଆପଣ ଫାଇଟର ଲ୍ୟାଣ୍ଡ କରେଇ ପାରିବେନି, ସେଠି AN-32 transport aircraft ବି ଲ୍ୟାଣ୍ଡ କରେଇ ପାରିବେ। ସେଠି ଆପଣ ଏଠି ଗୋଟେ ଜିନିଷ ଦେଖିବାର ଅଛି କି ମଲ୍ଟି ପର୍ପସରେ ଆମେ ଗୋଟେ ଏୟାର ଷ୍ଟ୍ରିପ୍ କୁ, ମାନେ ଯୋଉଟା ଏୟାର ଷ୍ଟ୍ରିପ୍ କୁ ଗୋଟେ ସେପାରେଟଲି ବନେଇବାକୁ ପଡେ ଆଉ ଯୋଉଟା ରେଗୁଲାର ଟାଇମରେ ୟୁଜ ହବନି, ମାନେ ନର୍ମାଲ ହେଇକି ଥାଏ, ସେଇ ଟାଇପର ନ କରିକି ଆମେ ନ୍ୟାସନାଲ ହାଇୱେର ଯଦି ଏକ୍ସପ୍ରେସ ହାଇୱେରେ ସେଇ ଟାଇପ ମେଟେରିଆଲ ୟୁଜ କରି ଚାରିଆଡେ ସେଗ୍ରିଗେଟ କରୁଛେ, ତ ତାକୁ ମଲ୍ଟି ପର୍ପସ ବା ମଲ୍ଟି ରୋଲରେ ୟୁଜ କରିପାରିବା। ଆଉ ଏଇଟା ଡେଫିନାଇଟଲି ନେବରିଂ କଣ୍ଟ୍ରି ଯୋଉମାନେ ଆମ ସହିତ ରିଲେସନସିପ ଭଲ ରଖିବାକୁ ଚାହୁଁନାହାନ୍ତି, ତାଙ୍କୁ ବି ଗୋଟେ ମେସେଜ ଯାଉଛି କି ଇଣ୍ଡିଆ ବି ଗୋଟେ ପ୍ରୋଆକ୍ଟିଭ ବା ଆଗ୍ରେସିଭ ମୁଭରେ ନିଜର ଡିଫେନ୍ସ ଫୋର୍ସେସକୁ ଜେନେରିକରେ ଆଲାଇନ କରୁଛି।
ଏବଂ ଇଏ ବର୍ତ୍ତମାନ ସମୟର ନିହାତି ଆବଶ୍ୟକତା ମଧ୍ୟ, ଯେଉଁ ମାନେ ଚାଇନା ହଉ ବା ପଡ଼ୋଶୀ ରାଷ୍ଟ୍ର ଯେଉଁଗୁଡ଼ିକ ଆମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, ସେଇ କ୍ଷେତ୍ରରେ ଇଏ ସାହାଯ୍ୟ କରିପାରିବ।
ନିହାତି, କାରଣ ଆପଣ ଦେଖନ୍ତୁ, ଯଦି ମୋର ନ୍ୟାସନାଲ ହାଇୱେ ଯୋଉଟା ଇଣ୍ଟିଗ୍ରେଟେଡ ହେଇକି ଏତେ ବଡ ଅଛି ଆଉ ସେଥିରେ ଗୋଟେ ଗୋଟେ ପ୍ୟାଚ୍ ଯଦି ମୁଁ ତା ଦେହରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିପାରିବି ବା ରାଇଟ ଟାଇମରେ ମୁଁ ସେଠୁ ମୋବିଲାଇଜ କରେଇ ପାରିବି ମୋର ଫୋର୍ସେସକୁ, ୟାଠୁ ବେଟର ଆଉ କଣ ହେଇପାରିବ? ତ ସେଇଥିଲାଗି ଏଇଟା not only highway ଆମେ ବନଉ ଇକୋନୋମିକାଲ ଗ୍ରୋଥ ଆଉ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପାଇଁ କି ପେନିଟ୍ରେସନ ପାଇଁ କି ଲଜିଷ୍ଟିକ ପାଇଁ କି, ବଟ୍ ତା ସହିତ ଗୋଟେ ଏମର୍ଜେନ୍ସି ୟୁଜେସ୍ ପାଇଁ, whether it is in a war time scenario ବା ପିସ୍ ଟାଇମ ସିନାରିଓରେ ବା ଡିଜାଷ୍ଟର ଟାଇମରେ ବି ଆମେ ସେଠି ଇଣ୍ଡିଆନ ଏୟାରଫୋର୍ସର ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରେଇ ପାରିବୁ ବା ଟେକ୍ ଅଫ୍ କରେଇ ପାରିବୁ।
ଆଜ୍ଞା, ଏଠି ଆଉ ଗୋଟିଏ କଥା ମଧ୍ୟ, ବିଶେଷ କରି ଅନେକ ହାଇୱେ ମଧ୍ୟ ରହିଛି ଯେଉଁଗୁଡ଼ିକ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ, ସେଠି ମଧ୍ୟ ଆମେ ଦେଖୁଛେ ବହୁତ ସମୟରେ ଆତଙ୍କବାଦୀମାନେ ଆମକୁ ଚ୍ୟାଲେଞ୍ଜ ଦେଉଛନ୍ତି। ସେଇ ହାଇୱେ ଗୁଡ଼ିକୁ ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ରନୱେରେ ପରିବର୍ତ୍ତିତ କରାଯାଇପାରେ ଯେ ଯେଉଁଠି ଆମେ ଛୋଟ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ସେଠି ଲ୍ୟାଣ୍ଡ କରାଇ ପାରିବା ଏବଂ ଆତଙ୍କବାଦୀଙ୍କର ମୁକାବିଲା ବି କରିପାରିବା।
ଦେଖନ୍ତୁ, ଯୋଉଗୁଡା ପୁରୁଣା ଅଛି ତା ଦେହରେ ଟେକ୍ନିକାଲ ସ୍ପେସିଫିକେସନ ଚେଞ୍ଜ କରି କଣ କରିହବ, ସେଇଟା କେତେ ଦୂର କଷ୍ଟ ଇଫେକ୍ଟିଭ ହବ ବା ଭାଇବଲ ହବ ବା ଫିଜିବଲ ହବ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଆଟଲିଷ୍ଟ ଏବେ ଗଭର୍ଣ୍ଣମେଣ୍ଟ କଣ କରୁଛି ନା, ଯେତେ ଏକ୍ସପ୍ରେସ we କରୁଛି ସେଥିରେ ଇଏ ପ୍ରୋଭିଜନଟି ରଖୁଛି କି air strip for emergency landing of fighter jets.
Ladies and gentlemen, this was our Antonov 32. इसी के साथ चार Technicians की टुकड़ी जो कि मिराज 2000 की सर्विसिंग के लिए जरूरी है, वो भी इसी विमान से उतरेंगे।
ତ ସେଗୁଡା ଯଦି ଯୋଉଠି ଆମର ନେବରିଂ କଣ୍ଟ୍ରି ହଉ ବା ଆଡଜସେଣ୍ଟ ଯୋଉ ଏରିଆ ହଉ, ଯୋଉଠି ଯୋଉଠି ଆମର ହାଇୱେ ବା ଏକ୍ସପ୍ରେସ ହାଇୱେ ହଉଛି ବା ନୂଆ ବନୁଛି ବା ରିପେୟାର ହଉଛି, ଯଦି ସେଠି ଏ ପ୍ରୋଭିଜନିଂଟା ରହୁଛି, ଫ୍ୟୁଚର ପାଇଁ କି ଏଇଟା ଗୋଟେ ବହୁତ ବଡ ହେଲ୍ପ।
इस तरह की कार्यवाही से हम किसी भी जगह से कोई भी जहाज ऑपरेट कर सकते हैं। टेक्नीशियंस अब मिराज 2000 को अगले मिशन के लिए तैयार भारतीय वायुसेना सक्षम है देश के किसी भी कोने से उड़ान भर के अपने मिशन को अंजाम देने के लिए।
କମାଣ୍ଡର ନାୟକ, ଟିକେ ଅଟକେଇବି ଆପଣଙ୍କୁ। କ'ଣ ନିର୍ଦ୍ଦିଷ୍ଟ ଭାବରେ ସେଠି କୁହାଯାଉଛି ଏବଂ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି କର୍ତ୍ତୃପକ୍ଷ, ଟିକେ ଶୁଣିନେବା।
उसी का उदाहरण अब आपके सामने पेश हुआ था।
ତେଣୁ ଏଇ ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ଆମେ ଦେଖେଇବାକୁ ଚାହୁଁଛେ ବିଶ୍ୱ ସମୁଦାୟ ଆଗରେ, ବିଶେଷ କରି କମାଣ୍ଡର ନାୟକ, ଯେ ଆମେ ଆମର ସାମର୍ଥ୍ୟକୁ, ପ୍ରତିରକ୍ଷା ସାମର୍ଥ୍ୟକୁ ଅପ୍ ଟୁ the level ବଢ଼ଉଛେ, ଅର୍ଥାତ୍ ଯେତେବେଳେ ଆମେ ଯେଉଁ ଷ୍ଟ୍ରାଟେଜିକ୍ ଭାବରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଷ୍ଟ୍ରାଟେଜିକ୍ ଅର୍ଥ ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ଯାହା ଆବଶ୍ୟକତା ରହିଛି ସେଇ ଅନୁସାରେ ତଦ ଅନୁଯାୟୀ ଆମେ ପଦକ୍ଷେପ ନେବା କଥା ଏବଂ ସେଇଭଳି ଭାବରେ ପଦକ୍ଷେପ ଆମେ ନେଉଛେ ଏବଂ ଏଠି ଏ ସମୟର ଆବଶ୍ୟକତା ରହିଛି।
100% ଆମେ ଏ ପରିସ୍ଥିତିରେ ଗୋଟେ ବହୁତ କ୍ଲିୟର ଇଣ୍ଡିକେଟ କରୁଛୁ ଚାଇନାକୁ ଆଉ ପାକିସ୍ତାନକୁ କି ଆମେ ଆଉ ସେ ଓଲ୍ଡ ଷ୍ଟ୍ରାଟେଜିରେ ଅପରେଟ କରୁନୁ। ଆମର ନୂଆ ଷ୍ଟ୍ରାଟେଜି ଅଫେନ୍ସିଭ ଆଉ ଆଗ୍ରେସିଭ। ଆମେ କାହା ପ୍ରତି କେବେ ବି ଆଗେ ଆଟାକ୍ କରୁନା ବା ନାହିଁ କାହା ପ୍ରତି କେବେ ତାର ସୋଭରେନିଟିକୁ ନଷ୍ଟ କରୁନି। କିନ୍ତୁ ଯଦି ଆମ ପାଇଁ କି କିଏ ବି ଗୋଟେ ଇଣ୍ଟରଫିୟରେନ୍ସ କଲା ବା ଯୋଉ ଜିନିଷ ଆପଣ ଦେଖନ୍ତୁ, ରିସେଣ୍ଟଲି ଆମେ ରଷିଆ ପାଖରୁ ଗୋଟେ ହେଭି କ୍ୱାଣ୍ଟିଟିରେ surface to surface missile procure କରୁଛୁ, ଯୋଉଟାକୁ ପିଏଲଏ ରେ ପୋଜିସନିଂ କରେଇବୁ। କାରଣ ଯଦି ଚାଇନା ତାର ପିଏଲଏ ଏରିଆରେ ଗୋଟେ ୱାର ଟାଇମ ସିନାରିଓ କେତେବେଳେ ବି କ୍ରିଏଟ କରିବା ପାଇଁ କି ତାର ଲଜିଷ୍ଟିକାଲ ବା ଆର୍ମ ଫୋର୍ସେସ ସେଟଅପ୍ କରୁଛି, ତ ଡେଫିନେଟଲି ଇଣ୍ଡିଆ ତାର ପୋଜିସନିଂ କରେଇବ।
सन 1932 में चार वापित विमानों, छह अफसरों तथा मुट्ठी भर टेक्नीशियन से शुरू हुई भारतीय वायुसेना आज वास्तव में विश्व की ताकतवर वायुसेनाओं में से एक है।
ଆଉ ସେଇଟାର କାମ ଷ୍ଟାର୍ଟ ହେଇଗଲାଣି ଆଉ ତାର ପୋଜିସନିଂ ବି ସେ ଅନୁସାରେ ହଉଛି। ମେନ୍ ଜିନିଷ ଦେଖିବା ଦରକାର କି ଯେହେତୁ ଇକୋନୋମିକାଲି ଚାଇନା ଉପରେ ବହୁତ ଗୁଡେ ରେଷ୍ଟ୍ରିକ୍ସନ ହେଇଗଲା ଏକ୍ସପୋର୍ଟ ଉପରେ ଆଉ ଇଏ ଉପରେ, ଚାଇନା ନ୍ୟାଚୁରାଲି ଏଇ ଟାଇପର ଡିଷ୍ଟର୍ବାନ୍ସ କ୍ରିଏଟ କରିବାକୁ ଚାହୁଁଛି।
दुश्मन की युद्धक क्षमता को नष्ट करने के साथ साथ उसके लड़ने की इच्छा को पूरी तरह समाप्त करना इसी वायु शक्ति की कैपेबिलिटी की विशिष्टता होती है।
ଆଉ ତା ପାଇଁ କି ଇଣ୍ଡିଆ ବି ଇଣ୍ଡିକେଟ କରିବାକୁ ଚାହୁଁଛି ଇଣ୍ଟରନ୍ୟାସନାଲ ସିନାରିଓରେ କି we are well prepared, not only internally but also externally ବି ବାକି କଣ୍ଟ୍ରି ସହିତ କୋଲାବରେଟ କରି।
हमारे state of art विमानों का बेड़ा, वायु रक्षा प्रणालियां एवं हमारे आधुनिकतम रडार हमारी बेशकीमती संपत्तियां हैं।
ଆଜ୍ଞା, ଏବଂ ସେଇ କଥାଟି ଆମେ ଦେଖୁଛେ ମଧ୍ୟ କିଭଳି ଭାବରେ ବର୍ଣ୍ଣନା ବି କରାଯାଉଛି।
ଲୋକଙ୍କ ଆଗରେ ଦେଖାଇବାକୁ ପ୍ରଚେଷ୍ଟା କରାଯାଉଛି, ବିଶ୍ୱ ଆଗରେ ଦେଖାଇବାକୁ ପ୍ରଚେଷ୍ଟା କରାଯାଉଛି ଯେ କେତେ ସାମର୍ଥ୍ୟ ଆମେ ରଖିଛେ ଏବଂ ଏଇ ଯେଉଁ ପ୍ରକାର
देवियों एवं सज्जनों, अब आपकी दाईं ओर से तीर की आकृति में आते हुए पांच जहाज दिखाई देंगे। इस एरोहेड फॉर्मेशन में सबसे आगे है मिराज 2000, जिसके पायलट हैं देवियों एवं सज्जनों, इस फॉर्मेशन में सबसे आगे था मिराज 2000, जिसके पायलट हैं ग्रुप कैप्टन पंकज अरविंद बुजाड़े। इसके साथ उड़ान भर रहे हैं सुखोई 30 और जैगुआर एयरक्राफ्ट।
କମାଣ୍ଡର ନାୟକ, ଯେମିତି ଯେଉଁ ସୁଖୋଇ ହଉ, ମିରାଜ ହଉ, ଜାଗୁଆର ହଉ, ଏଇ ଫାଇଟର କ୍ରାଫ୍ଟ ଗୁଡ଼ିକୁ ଆମେ ଏଠି ଅବତରଣ କରିପାରୁଛେ, ସେ ପ୍ରକାର ସୁବିଧା ଏଠି ଆସିଛି ଏବଂ ସେ ପ୍ରକାର ସୁବିଧା ସୁଯୋଗ ଆମେ ସୃଷ୍ଟି କରିପାରିଛେ। କିଛି କନଷ୍ଟ୍ରେଣ୍ଟସ୍ ରହିଛି କି? ବିଶେଷ କରି ଯେତେବେଳେ ଆମେ ଗୋଟେ ରନୱେର କଥା ଅଲଗା ଥାଏ, ଇଏ ହେଉଛି ହାଇୱେ, ହାଇୱେରେ ତାକୁ ଯେତେବେଳେ ଆମେ ଲ୍ୟାଣ୍ଡ କରୁଛେ ନା, ସେଠି କିଛି ଫରକ ନଥାଏ ବା ସେଭଳି ଚ୍ୟାଲେଞ୍ଜେସ୍ କିଛି ନାହିଁ?
देवियों एवं सज्जनों, आपके सामने से अभी उड़ान भरी इंडियन एयरफोर्स के AN-32 एयरक्राफ्ट ने।
ଦେଖନ୍ତୁ, ଗୋଟେ ହାଇୱେରେ ଯଦି ଆପଣ ନେସେସରି ମଡିଫିକେସନ କରିଥିବେ, ଯୋଉଟା ଗୋଟେ ମାନେ ଏୟାର ଷ୍ଟ୍ରିପ୍ ଭାବେ ୟୁଜ ହେଇପାରିବ, ଫାଇଟର ଜେଟ୍ ଏୟାର ଷ୍ଟ୍ରିପ୍ ଭାବେ ୟୁଜ ହେଇପାରିବ ଇନ କେସ୍ ଅଫ ଏମର୍ଜେନ୍ସି, ସେ ପ୍ରୋଭିଜନିଂ ଗୁଡା କରିହବ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଏଭିଏସନରେ ଯୋଉଟା ୟୁଜ ହଉଛି ଜେନେରିକଲି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ମାନେ ଟ୍ରାନ୍ସପୋର୍ଟ ମୁଁ କହିବିନି, ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଯୋଉଟା, ତା ଦେହରେ ସେଫ୍ଟି ସିକ୍ୟୁରିଟି ପ୍ରସ୍ପେକ୍ଟିଭ ଗୁଡା ବହୁତ ଥାଏ, କାରଣ ପ୍ୟାସେଞ୍ଜର ମାନେ ତା ଦେହରେ ଟ୍ରାଭେଲ କରୁଛନ୍ତି କମର୍ସିଆଲି।
आपके सामने अब वही मिराज 2000 जो एरोहेड फॉर्मेशन का हिस्सा था, बहुत करीब से गुजरेगा। मिराज 2000 को भारतीय वायुसेना में शामिल करने के बाद इसे वज्र नाम दिया गया,
ଆଜ୍ଞା।
ଗୋଟେ ଫାଇଟର ଜେଟ୍ ଆଉ ଗୋଟେ ଫୋର୍ସେସ୍ ଫାଇଟିଂ ପାଇଁ କି ସବୁଠୁ ବଡ ଜିନିଷ କୋଉଟା ଥାଏ ନା, minimum requirement ଦରକାର।
जिसका संस्कृत पर्याय तड़ित वज्रपात है। The pilot of Mirage 2000 is Wing Commander Pankaj Arvind Bujade.
minimum ରିକ୍ୱାରମେଣ୍ଟରେ ଏମାନେ ଏତେ well trained pilot ଥାନ୍ତି, ଫାଇଟର ପାଇଲଟ ଥାନ୍ତି ଯେ minimum ରିକ୍ୱାରମେଣ୍ଟରେ with a fire control, ମାନେ ଯେ ଫାଇଟର କଣ୍ଟ୍ରୋଲ କରନ୍ତି ଆଉ ଜଣେ ଇଣ୍ଡିଭିଜୁଆଲ, ତାଙ୍କ ସହିତ ଏମାନେ ମିଶନକୁ ଏକ୍ଜିକ୍ୟୁଟ କରିପାରିବେ।
Ladies and gentlemen, we proudly presenting to you the majestic Mirage 2000.
ତ ଦିଟା ଜିନିଷ ଆମର ଏଠି ଦେଖିବାର ଅଛି। ଏଠି ଗୋଟେ ବହୁତ ଭଲ ଜିନିଷ ବି ହେଇଛି ସୁଲତାନପୁର, ଏଇ ଯୋଉ ଜିନିଷଟା ହଉଛି, ଆପଣ ଦେଖନ୍ତୁ, ଯୋଉମାନେ ଏଇ ଯୋଉ ଇଣ୍ଟେରିୟର ଏରିଆ, ସୁଲତାନପୁର ହେଇଗଲା, ଆମ୍ବେଦକର ନଗର ହେଇଗଲା ବା ଆଜମଗଡ଼, ଏଇ ସବୁ ଯୋଉ ଏରିଆ, ଆମେଠି ଯୋଉ ଏରିଆରେ ହାର୍ଡଲି ଲୋକମାନଙ୍କୁ ଅପରଚୁନିଟି ମିଳେ ଏଇ ଟାଇପର ଗୋଟେ ଏୟାର ଶୋ ଦେଖିବାକୁ with a specific intention that A air strip ଗୁଡା ଏମର୍ଜେନ୍ସି ଲ୍ୟାଣ୍ଡିଂ ହବ। ତ ଏଇଟା ବି ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦେଇଥାଏ କି ଆମ କଣ୍ଟ୍ରିର ଏୟାର ପାୱାର କେତେ ଏନହାନ୍ସ ହଉଛି।
ମାନେ ଏଠି ହାଇୱେ ହେଲେ ମଧ୍ୟ ମିଲିଟାରୀଲି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ, ଷ୍ଟ୍ରାଟେଜିକ୍ ପୋଜିସନ ରହିଛି। ଏ କଥାଟି ମାନେ ସମସ୍ତେ ବି ଜାଣିବେ, ଦେଶବାସୀ ଜାଣିବେ, ବିଦେଶୀ ଶତ୍ରୁ ଯେଉଁମାନେ ଅନୁଧ୍ୟାନ କରୁଥିବେ ଆମେ କେତେ ଦୂର ଆଗକୁ ବଢୁଛେ ସେମାନେ ମଧ୍ୟ ଜାଣିବେ।
ସମସ୍ତେ ଜାଣିବେ। ଆପଣ ଦେଖନ୍ତୁ, ଆପଣ ଯଦି ସେଠି କରେକ୍ଟ, କାରଣ ଆପଣ ଯେତେବେଳେ ଗୋଟେ ଇଣ୍ଡିକେସନ କ୍ଲିୟରଲି ଦଉଛନ୍ତି ଆଉ ଗୋଟେ ସେଠି ଏୟାର ଶୋ କରାଉଛନ୍ତି, ଆଉ ଖାଲି ଏୟାର ଶୋ କରାଉନାହାନ୍ତି, ସେଠି ଆପଣ ମିରାଜ 2000, ଜାଗୁଆର ଆଉ ସୁ 30 ଯୋଉଗୁଡା ଆପଣଙ୍କର ଫ୍ରଣ୍ଟ ଲାଇନ, ଲୋ ଫ୍ଲାଇଂ ଆଉ ସୁପରସୋନିକ ଏୟାରକ୍ରାଫ୍ଟ ଅଛି, ତାକୁ ଲ୍ୟାଣ୍ଡ କରାଉଛନ୍ତି, ପ୍ଲସ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ AN-32 କୁ ଲ୍ୟାଣ୍ଡ କରାଉଛନ୍ତି, plus ସେଠି ଗୋଟେ complete air ଶୋର circuit create କରାଉଛନ୍ତି।
Availability of airfields is a prerequisite to launching air operations against an emergency.
ଏଇଟା ଗୋଟେ Clear cut message external ଆଉ internally ଦଉଛି ଯେ ଆମେ ଆମର fire power ବଢେଇ ଚାଲିଛୁ ଆଉ ଆମେ alternate way of utilizing multipurpose highways B ready କରୁଛୁ।
Airfields are spread over a large area and are therefore most susceptible to enemy attacks, and an adversary would attempt to neutralize them, first in conflict situations.
ଏଠି ପାଇଲଟ ମାନଙ୍କୁ କିଛି ମାନେ ସ୍ୱତନ୍ତ୍ର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ କି ଏକ୍ସପ୍ରେସ?
Central Air Command, with this intent of protecting the airfield, has identified stretches which are strategically located to offer tactical advantage in its area of responsibility.
ନାଇଁ ଆଜ୍ଞା, ମତେ ଲାଗୁନି, ମାନେ ମୋର ଯେତିକି experience ଅଛି, pilot ମାନଙ୍କୁ ସ୍ୱତନ୍ତ୍ର ଏଇ ଯୋଉ ଜିନିଷଟା ଆପଣ କହୁଛନ୍ତି ସେଇଟା ଆଗରୁ ହିଁ Technically ତା ଦେହରେ ଫିଟ୍ କରାଯାଇଛି ଆଉ ସେ ଦୃଷ୍ଟିରୁ ଏଇଟାକୁ ରେଡି କରାଯାଇଛି। ତ ସେଥିଲାଗି ଆପଣ ଯଦି ଦେଖିବେ, 350 କିଲୋମିଟର ଏକ୍ସପ୍ରେସ ୱେରେ ସବୁ ଜାଗାରୁ ଟେକ୍ ଅଫ୍ ଲ୍ୟାଣ୍ଡିଂ ହେଇପାରିବନି, but there are certain strips ଯୋଉଠୁ ହେଇପାରିବ। ଆଉ ଏଇ ସବୁ ଜିନିଷ ଗୁଡା କଣ ହୁଏ ନା, ଗୋଟେ ନୋଟା ଇନଫର୍ମେସନ ଯାଏ, ନୋଟିସ ଟୁ ଏଭିଏସନ ଯୋଉ ପବ୍ଲିକେସନ ହୁଏ, ସେଥିରେ ଏଇ ଜିନିଷଟା ଥାଏ କି ଇନ କେସ୍ ଅଫ ଏମର୍ଜେନ୍ସି ଯଦି ଆପଣ ଦେଖିବେ ଗୋଟେ ଏରିଆରେ ଆମକୁ କୋଉଠି କୋଉଠି ଗୋଟେ ଏୟାର ଷ୍ଟ୍ରିପ୍ ମିଳିବ, ଏଇଟା ଗୋଟେ ଆଭେଲେବଲ ହେଇକି ରହିପାରିବ ଅନ୍ ଏ ପ୍ରାୟୋରିଟାଇଜ ବେସିସ୍।
Ladies and gentlemen, उड़ान की ओर बढ़ाए रखें क्योंकि अब
ଗୋଟେ ବଡ଼ ବିକଳ୍ପ ଏବଂ ସେଇ ବିକଳ୍ପରେ ଭାରତ ସମର୍ଥ ହେଇଛି ଏବଂ ଯେଉଁ ସଂକଳ୍ପ ରହିଥିଲା ଯେ ସେଇ ପଦ୍ଧତିରେ କେମିତି ଆମେ ଆପଣେଇ ପାରିବା, ସେଥିରେ ସଫଳତା ନିଶ୍ଚୟ ମିଳିଛି।
वाला है इंडियन एयरफोर्स का मिराज 2000।
ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।
आप देख सकते हैं मिराज 2000 की लाइट, जैसे कि बहुत ही तेज रफ्तार से आपकी ओर उड़ान भर रहा है।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ କେମିତି ଫାଇଟର ଜେଟ୍ ଗୁଡ଼ିକ ଅବତରଣ କରିପାରୁଛନ୍ତି ଏବଂ ସେଇଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେ ଯେଉଁ ଷ୍ଟ୍ରାଟେଜି, ଯେଉଁ କଥାଟି ଆଲୋଚନା କରୁଥିଲେ ଯେ ଯେତେବେଳେ ଶତ୍ରୁପକ୍ଷ ମଧ୍ୟ ଆକୁ ଦେଖୁଥିବ ଯେ ଭାରତ ତାର ପ୍ରତିରକ୍ଷା ସାମର୍ଥ୍ୟକୁ କେମିତି ବଢ଼େଇ ଚାଲିଛି ଏବଂ ଷ୍ଟ୍ରାଟେଜିକ୍ ପୋଜିସନ୍ ହିସାବରେ ଆମେ ଗୋଟେ ହାଇୱେକୁ ମଧ୍ୟ ବ୍ୟବହାର କରିପାରିବା, ରନୱେରେ ପରିବର୍ତ୍ତିତ କରିପାରିବା। ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ଏଇ ହାଇୱେକୁ ଆମେ ରନୱେରେ ପରିବର୍ତ୍ତିତ କରିବାର ଆବଶ୍ୟକତା ରହିଛି ଏବଂ ସେଇ କ୍ଷମତା ମଧ୍ୟ ଭାରତ ରଖିଛି।
देवियों एवं सज्जनों, ये था मिराज 2000।
ଯେମିତି ଆମେ ଦେଖୁଥିଲେ ଯେ ମିରାଜ, ସୁଖୋଇ, ଜାଗୁଆର ଭଳି ଯୁଦ୍ଧ ବିମାନ ଗୁଡ଼ିକୁ ମଧ୍ୟ ଏଠି ଅବତରଣ କରାଯାଇପାରୁଛି। ବଡ଼ ବଡ଼ ବିମାନ ମଧ୍ୟ ଏଠି ଅବତରଣ କରିପାରିବ। ଇଏ ନିଶ୍ଚୟ ଗୋଟେ ଭାରତବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି।